ଏହି ଭିଡିଓରେ ଆପଣମାନଙ୍କ ପାଇଁ ଦୁଇଟି ବହୁତ ବଡ଼ ଖବର ରହିଛି, ଯାହାକୁ ଆପଣମାନେ ସମସ୍ତେ ଜାଣି ରଖିବା ନିହାତି ଜରୁରୀ। ତେବେ ଜାଣି ରଖନ୍ତୁ, ସରକାରୀ ଚାକିରିଆଙ୍କୁ ମିଳିବାକୁ ଯାଉଛି ବିଏସ୍କେୱାଇ କାର୍ଡ। ଆଉ ଏପଟେ ଏଇ ତାରିଖରୁ ଆରମ୍ଭ ହେବାକୁ ଯାଉଛି ମାଟ୍ରିକ ଖାତା ରିଚେକିଂ। ଅର୍ଥାତ୍ ଯଦି ଆପଣଙ୍କର କମ୍ ମାର୍କ ଆସିଥିବ, ତେବେ ଏହି ପ୍ରୋସେସରେ ଆପଣ ମଧ୍ୟ ମାର୍କ ବଢ଼ାଇ ପାରିବେ। ତେବେ ଆସନ୍ତୁ, କ'ଣ ଆସିଛି ସମ୍ପୂର୍ଣ୍ଣ ଅପଡେଟ୍ ଜାଣିବା। କିନ୍ତୁ ତା ପୂର୍ବରୁ ଯଦି ଆପଣମାନେ ଏଯାଏଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ତାହେଲେ ଏବେ ହିଁ ସବସ୍କ୍ରାଇବ କରି ପାଖରେ ଥିବା ବେଲ୍ ଆଇକନକୁ ଦବାଇ ଅଲ୍ ଉପରେ କ୍ଲିକ୍ କରିଦିଅନ୍ତୁ। ଖବର ନମ୍ବର 1, ସରକାରୀ ଚାକିରିଆଙ୍କୁ ବିଏସ୍କେୱାଇରେ ସାମିଲ କରାଯିବ। ଏନେଇ ଏକ ଭିଡିଓରେ ବାର୍ତ୍ତା ମାଧ୍ୟମରେ ବରିଷ୍ଠ ବିଜେଡି ନେତା ଭିକେ ପାଣ୍ଡିଆନ ସୂଚନା ଦେଇଛନ୍ତି। ଏହି ଭିଡିଓ ବାର୍ତ୍ତାରେ ଭିକେ ପାଣ୍ଡିଆନ କହିଛନ୍ତି, ସରକାରୀ ଚାକିରିଆ, ଆଉଟସୋର୍ସ କର୍ମଚାରୀ, ଅଙ୍ଗନବାଡି ଦିଦି, ଆଶା କର୍ମୀ, MBK, CRP, community support staff ସମସ୍ତଙ୍କ ସ୍ୱାସ୍ଥ୍ୟ ସୁରକ୍ଷା ପାଇଁ ବିଏସ୍କେୱାଇ ନବୀନ କାର୍ଡ ଦିଆଯିବ। ଆଉ ଖବର ନମ୍ବର 2, ପ୍ରକାଶ ପାଇଛି 2024 ବର୍ଷର ମାଟ୍ରିକ ରେଜଲ୍ଟ। ଏଥିରେ ମୋଟ 5,30,153 ଜଣ ଛାତ୍ରଛାତ୍ରୀ ପରୀକ୍ଷା ଦେଇଥିବା ବେଳେ 96.07% ଛାତ୍ରଛାତ୍ରୀ ପାସ୍ କରିଛନ୍ତି। ତେବେ ନିଜ ମାର୍କକୁ ନେଇ ଦ୍ୱନ୍ଦ୍ୱରେ ଥିବା ଛାତ୍ରଛାତ୍ରୀମାନେ ରିଚେକିଂ ପାଇଁ ସମୟ ମଧ୍ୟ ଘୋଷଣା କରିଛି ବୋର୍ଡ। ତେବେ ମେ 29ରୁ ଆରମ୍ଭ ହେବ ରିଚେକିଂ ପାଇଁ ଆବେଦନ। ଏହା ଜୁନ 12 ତାରିଖ ଯାଏଁ ଚାଲିବ। ତେବେ ଏହି ସମୟ ଭିତରେ ଛାତ୍ରଛାତ୍ରୀମାନେ ରିଚେକିଂ ପାଇଁ ଆବେଦନ କରିପାରିବେ। Bureau report, Odisha news.